ଦେଖ, ଆଜିର କ୍ଲାସେସରେ ଯୋଉ କ୍ରିୟାପଦର ମାନେ କ୍ରିୟା ଯୋଉଟା ମୁଁ ପଢେଇଛି, ସେଇଥିରୁ କ'ଣ କ'ଣ କ୍ୱଶ୍ଚେନ୍ ଆସୁଛି, ଯୋଉ ଆସୁଥିବା ପ୍ରଶ୍ନ ଗୁଡ଼ା ମୁଁ ଏଇଠି ଇଏ କରିଦେଉଛି, ହେଲା, ନୋଟ୍ ଡାଉନ୍ କରିଦେଉଛି। ତମେ ୟାକୁ ଖାତାରେ ନୋଟ୍ ଡାଉନ୍ କରିଦେବ, ନହେଲେ ୟାର ସ୍କ୍ରିନସଟ୍ ନେଇକି ରଖିନେବ, ହେଲା। ଏଇଟା ରିଭିଜନ ହିସାବରେ ଏଟାକୁ ରଖିନିଅ। ଦେଖ କ'ଣ ଆସୁଛି ନା, କ୍ରିୟାର ମୂଳ ରୂପକୁ ଧାତୁ କୁହନ୍ତି। ଯୋଉ ଜାଗାରେ ଡ୍ୟାସ୍ ଡ୍ୟାସ୍ ପକଉଛି, ସେ ଡ୍ୟାସ୍ ପକେଇକି କ୍ୱଶ୍ଚେନ୍ ପଚାରୁଛି। ଗଲା, ଜଲ୍ଦି ଜଲ୍ଦି କରାଉଛି, ହେଲା। କ୍ରିୟା କାଳ ଓ ବଚନର ସୂଚନା ଦିଏ, ହେଲା। ପ୍ରେରଣାତ୍ମକ କ୍ରିୟା ମିନ୍ ଅନ୍ୟ ଦ୍ୱାରା କର୍ତ୍ତା କାର୍ଯ୍ୟ ସମ୍ପନ୍ନ କରିବ। ନାମଧାତୁ କ୍ରିୟା, ନାମଧାତୁ କ୍ରିୟା କାହାକୁ କୁହନ୍ତି ନା ବିଶେଷ୍ୟ ବିଶେଷଣରୁ ଜାତ। ଉଦାହରଣ କଣ କଣ ନା ପ୍ରତ୍ୟୟ କଣ କଣ ଲାଗେ? ଆ, ଓ, ଆ, ଏ, ହେଲା, ଓ, ଆ, ଏ, ବୁଝିପାରୁଛ? ଯେମିତି ମୁଣ୍ଡ, ମୁଣ୍ଡେଇଛି, ମୁଣ୍ଡଉଛି, ମୁଣ୍ଡେଇଛି, ହେଲା। କ୍ରିୟା ବିଶେଷ୍ୟ କ୍ରିୟାର ନାମକୁ ବୁଝେଇବ। କଣ ବୁଝେଇବ? କ୍ରିୟାର ନାମକୁ। ଏଇଟା ସେ ଡାଇରେକ୍ଟ ଡେସ୍ ପୂରଣ କରିକି ପଚାରିଦେବ କ୍ରିୟା ବିଶେଷ୍ୟ କଣ। ଯେମିତି ହସିବା, ଲେଖିବା, ହେଲା। ଏଗୁଡ଼ାକୁ ତମେ ଖାତାରେ ନୋଟ୍ ଡାଉନ୍ କରିଦିଅ, ନହେଲେ ସ୍କ୍ରିନସଟ୍ ନେଇଯାଅ। 6ରେ ଦେଖ, କ୍ରିୟା ବିଶେଷଣ କଣ? କ୍ରିୟା ବିଶେଷଣ ଅର୍ଥ କ୍ରିୟାକୁ ଅଧିକ ବିଶେଷିତ କରିବ। ସେଟା କଣ? ଜୋରରେ, ପବନ ଜୋରରେ ବହୁଛି, ଏଇ ଯୋଉ ଜୋରରେଟା ହେଇଗଲା କ୍ରିୟା ବିଶେଷଣ। ତାପରେ 7 ନମ୍ବର ଦେଖ, କ୍ରିୟା ଯୋଉ ବିଶେଷଣ ଅର୍ଥ ଯୋଉ ଧାତୁରୁ ଜାତ ହେଇଥାଏ, ଯୋଉ ଧାତୁରୁ ବିଶେଷଣଟା ଜାତ ହେଇଥାଏ, ସେଟା ହଉଛି କ୍ରିୟାଜ ବିଶେଷଣ। ଯେମିତି ଉଡ ଧାତୁରୁ ହେଲା, ଉଡନ୍ତା ଫେରନ୍ତା ଉଦାହରଣ ପଢେଇଛି, ଏଇଟା ବେଶୀ କହିବା କିଛି ଦରକାର ନାହିଁ। 8 ନମ୍ବର ଦେଖ, କ୍ରିୟା ବିଶେଷଣର ବିଶେଷଣ ଅର୍ଥ କ୍ରିୟା ବିଶେଷଣ ଯୋଉଟା ଦେଇଛି ସେଇଟାକୁ ଆହୁରି ବିଶେଷିତ ଯୋଉଟା କରେ, ସେଟା ହଉଛି କ୍ରିୟା ବିଶେଷଣର ବିଶେଷଣ। ପବନ ଜୋରରେ ବହୁଥିଲା, ସେଟା କ୍ରିୟା ବିଶେଷଣ ହେଇଗଲା। ପବନ ଅତି ଜୋରରେ ବହୁଛି, ଏଟା ଆମର କଣ ହେଇଯିବ? କ୍ରିୟା ବିଶେଷଣର ବିଶେଷଣ। ସେମିତି ପିଲାଟି ଖୁବ ଧୀରେ ଧୀରେ ଚାଲୁଛି, ଏଇଟା ହେଇଗଲା, ଏଇଟା ଆମର କଣ ହେଲା? କ୍ରିୟା ବିଶେଷଣର ବିଶେଷଣ। ଦେଖ, ଯୋଉଗୁଡ଼ା ପଢେଇଥିଲି ପୁଣି ଥରେ ସେଇଟାକୁ ପୁଣି ଥରେ ରିଭିଜନ କରେଇ ଦଉଛି ଜଲ୍ଦିରେ, ହେଲା। ସବୁ ଖାଲି ଇମ୍ପୋର୍ଟାଣ୍ଟ ଗୁଡାକୁ ନୋଟ୍ ଡାଉନ୍ କରିଦେଉଛି। ୟା ପୂର୍ବରୁ ଗୋଟେ ଗଲା, ଏଇଟା ଗୋଟେ, ତାପରେ ଆହୁରି ଗୋଟେ ଦିଟା, ହେଲା। କ୍ରିୟାର ଦେଖ, ଗୋଟେ ସମାପିକା କ୍ରିୟା, ଗୋଟେ ଅସମାପିକା। ସମାପିକା ଯୋଉଟା ସରିଯାଇଥିବ, ହେଲା। ଅସମାପିକା ଯୋଉଟା ଅସମାପ୍ତି ଥିବ, ସରି ନଥିବ, ଖାଇ ଖାଇ, ଯାଉ ଯାଉ, ହେଲା। ତ ଏଇ ଜିନିଷ ଗୁଡା ଦେଖ, ଅସମାପିକା ପୁଣି ଥରେ ହେଇଛି କେମିତି? ଇ ପ୍ରତ୍ୟୟ ଯୋଗ ହେଲେ, ଯୋଉଠି ଇ ଥିଲା, ଏଠି ଇ ଥିଲା, ଏଠି ଉ ଥିଲା, ଉ ଥିଲା, ଇ ପ୍ରତ୍ୟୟ ହେଲେ ସମ୍ପନ୍ନ, ମାନେ କାର୍ଯ୍ୟଟା ସମ୍ପନ୍ନ ହେଇଯାଇଛି, ଷ୍ଟାର ମାର୍କ କରିକି ରଖ, ମୁଁ କହିଥିଲି। ଉ ପ୍ରତ୍ୟୟ ହେଲେ ଅସମ୍ପନ୍ନ, ହେଲା। ଯେମିତି ୟା ପୂର୍ବରୁ ମୁଁ ଉଦାହରଣ କୋଉଥିରେ ଦେଇଥିଲି? ବସି ବସି, ବସୁ ବସୁ, ଡିଫରେଣ୍ଟ ହେଲା। ବସି ବସି ହେଲା ଏଇଟା କମ୍ପ୍ଲିଟ ହେଇଯାଇଛି, ସେମାନେ ଚେୟାରରେ ବସି ବସି ଥକିଗଲାଣି। ବସୁ ବସୁ ପଡିଗଲା, ଅର୍ଥ ସେ କାର୍ଯ୍ୟ ସମ୍ପନ୍ନ ହେଇନି, ସମ୍ପନ୍ନ ହଉ ହଉ ସେ ପଡିଗଲାଣି। 4 ନମ୍ବର ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। କଣ ଆସେ ନା ସରଳ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ। ସେ ଖାଇଲା, ଏଇଟା ଆମର କଣ ହେଇଗଲା? ସରଳ ବାକ୍ୟ ହେଇଗଲା। ତ ସରଳ ବାକ୍ୟରେ ଗୋଟେ ସମାପିକା କ୍ରିୟା ଥାଏ, ଏଇଟା କ୍ୱଶ୍ଚେନ୍ ମନେ ରଖିଥାଅ। ତାପରେ ରିଭିଜନ କରିଦଉଛି, ଅଟେ କେତେଟା ରହେ? ଓଡ଼ିଆ କ୍ରିୟାପଦରେ କେତେଟା ଅଟେ ଅଛି? 6ଟି ଅଟେ ଅଛି। କଣ ଅଟେ ଅଛି? ଥାଏ, ହୁଏ, ନାହିଁ, ନୁହେଁ। ଓକେ। ଅପୂର୍ଣ୍ଣ ଧାତୁ କେତେଟା ଅଛି? ଦୁଇଟା ଅଛି, ମୁଁ କହିଥିଲି। କଣ କଣ ନା ଅଚ୍ ଆଉ ଯା। ନେକ୍ସଟ ପୁଣି ବାକି ଗୁଡା ଦେଖିବା, ହେଲା। ନେକ୍ସଟ ରିଭିଜନ ଗୁଡାକୁ ଦେଖ। ଆମେ ପଢିଛେ ସବିକରଣ କ୍ରିୟାପଦ, ଏଇଟା ଉଦାହରଣ ଦେଇଦେଲି, ପଢ, ଇଲ୍, ଇ, ହେଲା। ଏଇଟା ହେଲା କଣ? ବିକରଣ ପଦ କହନ୍ତି। ଏଇଟା ଆମର କଣ ହୁଏ? ଏଇଟା ଆମର ହୁଏ ଧାତୁ, ଧାତୁ। ଇଏ ହଉଛି, ଏଇଟା କଣ? ଧାତୁ ବିଭକ୍ତି। ଏଇଟା ମନେ ରଖିବ, ଧାତୁ ବିଭକ୍ତି, ହେଲା। ଏଇଟା ମନେ ରଖିବ। ତ ଏଇଟା ମନେ ରଖିଲି। ତାପରେ ଏଇଟା କଣ ଆସିଯାଉଛି ମୋର? ବିକରଣ ପଦ କେତେଟା ଅଛନ୍ତି? 5ଟା ପଢେଇଛି। ସେଇଟା କଣ? ଇଲ୍ ଲ ଯୋଉଟା କି ଅତୀତ କାଳ ପାଇଁ, ଇବ ଯୋଉଟା କି ଭବିଷ୍ୟତ କାଳ ପାଇଁ, ଅନ୍ତ ଯୋଉଟା କି ବର୍ତ୍ତମାନ କାଳ ପାଇଁ, ହେଲା। କ୍ରିୟା ପୁଣି ଆମେ ପଢିଥିଲେ ସକର୍ମକ, ଅକର୍ମକ। ଅକର୍ମକ ବେଳେ ବେଳେ ଦି କର୍ମକ ହେଇପାରେ, ଗୋଟେ କର୍ମ ବି ହେଇପାରେ। ତ ଦି କର୍ମକର ଉଦାହରଣ ମୁଁ ଏଇଠି ଦେଇଦେଇଛି। ଦେଖ, ହାଟକୁ ଯାଇ ପରିବା ଆଣିଲା। ଏଇଠି ଯୋଉ ପରିବାଟା ଆଣିଲା, ଏଇଟା ଗୋଟେ କର୍ମ। ଆଉ ହାଟକୁ ଯାଇ କର୍ମକ ଗୁଡାର କଣ ହୁଏ? ମାନେ କଣ କେଉଁଠି, କଣ କେଉଁଠି ବା ହେଲା, କଣ ଆଣିଲା, କେଉଁଠୁ ଆଣିଲା, ଏଇ ଜିନିଷଟା ମୁଁ କହିଥିଲି ନା। ତାପରେ ତ ଏଇଟା ଦେଖ, ଏଇଟା ମୁଁ ଏଇଠି କଣ କହୁଛି, ଏଇଟା ତମେ ସେଠି ଯୋଉଟା ପ୍ରିଭିୟସ କ୍ଲାସରେ ବି ପଢେଇ ଦେଇଛି, ହେଲା। ତ ଏଇଟା ଦେଖ, ଏଇଥିରେ କଣ ଅଛି? ଏଇଥିରେ ମୁଁ କହୁଛି କି ଯୋଉଟା ଶେଷରେ ଯୋଉ କ୍ରିୟାପଦ ସହିତ ଯୋଉଟା ଲାଗେ, ସେଟାକୁ ମୁଖ୍ୟ କର୍ମ କହନ୍ତି। ମୋର କହିବା ଏଇ ଉଦାହରଣ ଦେବାର ତାତ୍ପର୍ଯ୍ୟ ହଉଛି ସେଇଆ କି କ୍ରିୟାପଦ ସହିତ ଯୋଉ ପାଖରେ ରହିଲା ସେଟା ହଉଛି ମୁଖ୍ୟ କର୍ମ। ଏଇଟା ହେଲା ମୁଖ୍ୟ, ଆଉ ଗୋଟେ ହେଲା ଏଇଟା ହେଲା ଗୌଣ, ହେଲା। ମନେ ରଖ। ପ୍ରେରଣାର୍ଥକ କ୍ରିୟାରେ ସକର୍ମକ ହେବା ବାଧ୍ୟ। ପ୍ରେରଣାର୍ଥକ କ୍ରିୟା ସକର୍ମକ ହେବା ବାଧ୍ୟ, ମାନେ ଏଥିରେ କର୍ମ ନିହାତି ରହିବ। ଯେମିତି ଉଦାହରଣରେ ଏଇଟା କ'ଣ ଅଛି? ମୁଁ ବସାଉଛି। ଏଇଠି କିନ୍ତୁ ଲେଖା ହେଇନି, ଏଠି ଲେଖା ହେଇନି। ଅର୍ଥ ମୁଁ ତାକୁ ବସାଉଛି, ଏଇଟା ହଉଛି ସେଇଟା କର୍ମ। ଏଇଟା ନଥିଲେ ବି ଏଇଟା କ'ଣ ହବ? ଏଇଟା ହଉଛି କର୍ମ। ତା ଅର୍ଥ ପ୍ରେରଣାର୍ଥକ କ୍ରିୟାରେ ସକର୍ମକ ହେବା ବାଧ୍ୟ। ଏଇଟା ଷ୍ଟାର ମାର୍କ କର, ହେଲା। ନେକ୍ସଟ ତାପରେ ସରି 7, 8, 9 ନେକ୍ସଟ କରିବା। ଏଇଟା କ'ଣ? ଏଇଟା କ'ଣ, କେଉଁଠି ଆଉ କାହାକୁ, ହେଲା। ନେକ୍ସଟ ତାପରେ 10 ନମ୍ବର କରିବା। ଏଇଟା ଦେଖ, 10 ନମ୍ବର କ'ଣ ଅଛି? ଖାଲି ଉଦାହରଣ ଗୁଡ଼ା ମୁଁ ରିକ୍ୟାପ୍ କରିଦଉଛି, ହେଲା। ମିଶ୍ର କ୍ରିୟା, ମିଶ୍ର ଆଉ ଅମିଶ୍ର କ୍ରିୟା ଜାଣିଲେ। ଅମିଶ୍ର କ୍ରିୟା ଯୋଉଥିରେ ଖାଲି ଏକ ପଦ ରହିବ, ଏକ ପଦ କ୍ରିୟାପଦ ରହିବ, ହେଲା। ତ ମିଶ୍ର କ୍ରିୟା ଗଲା। ଆଉ ସରି, ମିଶ୍ର କ୍ରିୟାଟା କ'ଣ ଆମେ କହୁଛେ? ଗମନ କଲା। ଆଉ ଅମିଶ୍ର କ୍ରିୟା ହେଇଥିଲେ କ'ଣ ହେଇଥାନ୍ତା? ଗଲା। ଅମିଶ୍ର କ୍ରିୟା ଲେଖୁନି, ଏଇଟା ହଉଛି ଅଣ୍ଡରଷ୍ଟାଣ୍ଡ, ହେଲା, ଅଣ୍ଡରଷ୍ଟୁଡ, ହେଲା। ତାପରେ ଏକକ କ୍ରିୟା ପଢେଇଛି, ଗୋଟିଏ ଧାତୁ ଯୁକ୍ତ ଧାତୁ ବିଭକ୍ତି, ଯେମିତି ପଢ ଯୁକ୍ତ ଉ, ପଢୁ, ଓକେ। ସେମିତି ଯୌଗିକ କ୍ରିୟା ହଉଛି ଦୁଇଟି ଧାତୁ ଯୁକ୍ତ ଧାତୁ ବିଭକ୍ତି, ଯେମିତି ପଢୁ, ପଢୁଛନ୍ତି, ପଢୁଅଛୁ, ହେଲା, ପଢୁଛନ୍ତି ବା ପଢୁଅଛୁ ଯାହା ବି, ପଢ ଉ ଯୁକ୍ତ ଅଚ୍ ଅନ୍ତ ଇ, ହେଲା, ଠିକ ଅଛି। ତାପରେ ଧ୍ୱନ୍ୟାତ୍ମକ, ଏଇଟା ଗୋଟେ ଷ୍ଟାର ମାର୍କ କର, ୟା ଉପରେ କ୍ୱେଶ୍ଚନ ଆସୁଛି। ଏଇଟା ମୁଁ ପଢେଇନି, କିନ୍ତୁ ଏଇଠି କହିଦେଉଛି। ଦେଖ, ଧ୍ୱନ୍ୟାତ୍ମକ, ଧ୍ୱନ୍ୟାତ୍ମକ ଅର୍ଥ ଧ୍ୱନିରୁ ଯୋଉ କ୍ରିୟାଟା ଷ୍ଟାର୍ଟ ହଉଛି, ଧ୍ୱନି ତମର ଆୱାଜ ଯୋଉଟା ଆସୁଛି, ହେଲା। ତ ଧ୍ୱନିରୁ କ'ଣ ନା କଡ଼ମଡ଼, ଖଟମଟ, ଟଳମଡ଼, ଏମିତି ଯେତିକି ୱାର୍ଡ ଆସିବ ସେଗୁଡା ହବ ଧ୍ୱନ୍ୟାତ୍ମକ କ୍ରିୟା, ହେଲା। ଇଏ ଉଦାହରଣ ପକେଇକି କ୍ୱେଶ୍ଚନ ପଚାରି ଦଉଛି, ମନେ ରଖିବ। କିନ୍ତୁ ଏଇଥିରେ କ'ଣ ଏକ୍ସେପସନ ଅଛି? ଏକ୍ସେପସନ ନୁହଁ, ମୁଁ କହିଦଉଛି। ଦେଖ, କଡ଼ କଡ଼, ଖଟ ଖଟ, ଟଳ ଟଳ ଯଦି ଆସିଯିବ, ସେଇ କେସରେ ସେଇଟା ଭୁଲ ହବ, ସେଇଟା ଧ୍ୱନ୍ୟାତ୍ମକ କ୍ରିୟା ହବ ନାହିଁ। ଏମିତି ୱାର୍ଡ ସେମ୍ ସେମ୍ ୱାର୍ଡର ରିପିଟେସନ ଦରକାର ନୁହଁ। ଏଇଟା ହଉଛି ଡିଫରେଣ୍ଟ ୱାର୍ଡ, ଯେମିତି କଡ଼ ମଡ଼, ଖଟ ମଟ, ଟଳ ମଳ, ବୁଝିହେଲା? ମନେ ରଖିବ। ତାପରେ ପୁଣି କ୍ୱେଶ୍ଚନ ଆସୁଛି ନା ସହାୟକ କ୍ରିୟା ଗୋଟେ। ସହାୟକ କ୍ରିୟା କ'ଣ ନା ଯିଏ କ୍ରିୟାକୁ ସାହାଯ୍ୟ କରୁଥିବ। କ୍ରିୟାକୁ କିଏ ସାହାଯ୍ୟ କରୁଥିବ? ଏଠି ଦେଖ, ଉଦାହରଣ ଦେଖ, ଯାଉଥିବ। ଯାଉଥିବରେ ଏଠି କ'ଣ ଅଛି? ଯୋଉ ଥିବଟା ହଉଛି ସହାୟକ କ୍ରିୟା, ମାନେ ଯିବାଟାକୁ ସାହାଯ୍ୟ କରୁଛି। ଥା ଧାତୁ, ହେଲା, ଥା ଧାତୁ। ତ ଏଇଟା ଯୋଉ ଏଇଟା ହେଲା ଥିବଟା, ଏଠି କ'ଣ ହେଇଯିବ? ସହାୟକ କ୍ରିୟା। ଏଠି ବି ଖାଉଥିବଟା, ଏଇଟା କ'ଣ ହେଇଯିବ? ସହାୟକ କ୍ରିୟା। ବୁଝିହେଲା? ଆଉ ଗୋଟେ ଲାଷ୍ଟ ପଏଣ୍ଟ କହିଦେବି, ତାପରେ ଏଇ ସେସନଟାକୁ ଆମେ ଶେଷ କରିବା, ହେଲା। ଏଇଟା ଦେଖ, କ୍ରିୟାପଦ ଯୋଉ ରହିଲା କାହାକୁ ନେଇକି ସେ ପରିବର୍ତ୍ତନ ଘଟେ? ଗୋଟେ ହଉଛି ପୁରୁଷ, ବଚନ, କାଳ। ଏଇଟା ମନେ ରଖ, ହେଲା। ଏଇଟା ପ୍ରଶ୍ନ ଆସୁଛି। ୟାକୁ ଇଏ ପୁରୁଷ ପରିବର୍ତ୍ତନ ହେଲେ କ୍ରିୟାପଦ ପରିବର୍ତ୍ତନ ହବ, ବଚନ ହେଲେ ଇଏ ବି ପରିବର୍ତ୍ତନ, କାଳ ପରିବର୍ତ୍ତନ ହେଲେ ଇଏ ବି ପରିବର୍ତ୍ତନ ହବ। କୋଉଥିରେ ପରିବର୍ତ୍ତନ ହବନି? ଲିଙ୍ଗ କେସରେ। ଯଦି ସ୍ତ୍ରୀଲିଙ୍ଗରୁ ପୁଂଲିଙ୍ଗ ହେଇଯାଉଛି ବା ପୁଂଲିଙ୍ଗରୁ ସ୍ତ୍ରୀଲିଙ୍ଗ ହଉଛି, ସେଇ କେସରେ କ୍ରିୟାପଦର କୌଣସି ପରିବର୍ତ୍ତନ ଘଟିବ ନାହିଁ, ମନେ ରଖିଥାଅ। କର୍ତ୍ତା ପଦ କେସରେ ବି ପରିବର୍ତ୍ତନ ଘଟେ ନାହିଁ, ଯଦି ସେଟା ସେମ୍ ପୁରୁଷ ଆଉ ସେମ୍ ବଚନରେ ସେମ୍ କାଳରେ ରହୁଛି, ହେଲା। ସେଇଟାକୁ ତମେ ଷ୍ଟାର ମାର୍କ କରିକି ରଖିବ। ସେଇଟା ଯଦି ସେ ଅଲଗା ଅଲଗା କ୍ୱେଶ୍ଚନ କିଛି ଦେଇଦେଲା, ସେଇ କେସରେ ତମେ ପରିବର୍ତ୍ତନ ଘଟେ ବୋଲି କହିବ। ଯଦି ସବୁ ଗୁଡା ସେ ଫିକ୍ସ କରିଦେଇଛି, ପୁରୁଷ, ବଚନ, କାଳ ସବୁ ଫିକ୍ସ କରିଦେଇଛି, ତାହେଲେ ସେ ରାମ ହରି ଯଦି ଅଲଗା କରିଦେଲେ ବି କ୍ରିୟାପଦର ପରିବର୍ତ୍ତନ ଘଟିବ ନାହିଁ। କିନ୍ତୁ ୟାକୁ ତମେ ଷ୍ଟାର ମାର୍କ କରିକି ରଖିବ। ଇଏ ତାରି ଉପରେ ଏତେ କ୍ୱେଶ୍ଚନ ଆସିବନି, କାରଣ ଗୋଟେ ଫିକ୍ସ କଲା ବେଳକୁ ଆଉ ଦିଟା ଚେଞ୍ଜ ହେଇ ଯାଇଥାଏ, ହେଲା। ତ ତେଣୁ ଏଇଟା ଆଗ ମନେ ରଖ, ପୁରୁଷ, ବଚନ, କାଳ ପରିବର୍ତ୍ତନ ହେଲେ କ୍ରିୟାପଦ ପରିବର୍ତ୍ତନ ଘଟେ। ଏଇଟା ହିଁ କ୍ୱେଶ୍ଚନ ଆସୁଛି, ୟାରି ଉପରେ ଏତେ କ୍ୱେଶ୍ଚନ ଆସୁନାହିଁ, ହେଲା। ଠିକ ଅଛି। ତ ଆଜିର ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡାକୁ ତମେ ସ୍କ୍ରିନଶଟ କରିକି ରଖ ବା ତମେ ତାକୁ ଖାତାରେ ନୋଟ ଡାଉନ କରିକି ରଖ, ଏଇଟା ତମର ନିହାତି କ୍ୱେଶ୍ଚନ ଆସୁଛି। ତାପରେ ୟା ପରେ ଆମେ କ୍ରିୟାପଦର ଗୋଟେ ପ୍ରିଭିୟସ ଇୟର କ୍ୱେଶ୍ଚନ ଗୋଟେ ପ୍ରାକ୍ଟିସ କରିବା। ପ୍ରିଭିୟସ ଇୟର କ୍ୱେଶ୍ଚନ ପ୍ରାକ୍ଟିସ କର, ବାକି କାଳ ଆଉ ଯେତିକି ପ୍ରତ୍ୟୟ ଯେତିକି ଅଛି ସେଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ଆଉ ଗୋଟେ ରହିଲା ପ୍ରତିଶବ୍ଦ। ପ୍ରତିଶବ୍ଦର ମୁଁ କିଛି ଇମ୍ପୋର୍ଟାଣ୍ଟ ଗୁଡ଼ାକୁ ତୁମକୁ ନୋଟ ଡାଉନ କରିଦେବି, ସେଇ ଇମ୍ପୋର୍ଟାଣ୍ଟ ଗୁଡ଼ାକୁ ତମେ ପଢିକି ଯିବ। ବାକି ଗୁଡ଼ା ତ ନିହାତି ପଢିବାକୁ ପଡିବ। ଦେଖ, ମୁଁ କେବେ ବି ତୁମକୁ 100% 100% କଭର କରିପାରିବିନି। ମୁଁ ମେ ବି ତମର ଇମ୍ପୋର୍ଟାଣ୍ଟ 60% ୟା ଫିର 70% କଭର କରିଦେବି, ବାକି 30% ତମକୁ କଭର କରିବାକୁ ପଡିବ। ସେଇଟା ନିଜ ଉପରେ ଡିପେଣ୍ଡ କରୁଛି, ହେଲା। ବୁଝି ହଉଛି ତ? ହଁ, ଠିକ ଅଛି। ଏଇଟା ସରିଲା ପରେ ବାକି ଆଉ ଦିଟା କ୍ଲାସରେ ଓଡ଼ିଆ ଗ୍ରାମର ସବୁ ସାରିଦେବା। ଓଡ଼ିଆ ଗ୍ରାମର ସାରିଲା ପରେ ବାକି ଗୁଡ଼ା ଷ୍ଟାର୍ଟ କରିବା, ହେଲା।